ହେଇଗଲାଣି ରୋଷେଇ। ରୋଷେଇ, ଆସ ଆସ ଆସ, ଦେଖିବା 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 ଦେଖିବା। ଆଉ ଗୋଟେ ବି ଦହିବରା ଛଣା ହେଇଛି, ଦେଖନ୍ତୁ ଦେଖନ୍ତୁ।
ଆଜି ଦେଖନ୍ତୁ, ଆମର ଆଜ୍ଞା ଦହିବରା ଛଣା ଚାଲିଛି, କାହିଁକିନା ସୋ ଗାଇସ୍, ଆମର ତ ଦେଖିଲେ ଦୀପାବଳିରେ ଗୋଟେ ନୂଆ ପାର୍ସଲ ସକାଳୁ ପଳେଇ ଆଇଲାଣି। ଦିନ ସାରା ଭିତରେ ଆଉ କଣ କଣ ଆସିବ ବି ଭଗବାନ ଜଣା। ହେଲା, ଆଉ ଆକୁ ଅନବକ୍ସିଂ।
ସୋ ଗାଇସ୍, ମୋ ରଙ୍ଗୋଲି ସରିଗଲାଣି। ଦେଖିବେ କେମିତି ଦେଖାଯାଉଛି, ଦେଖିବେ। ଚାଲନ୍ତୁ, ଦେଖାଉଛି ଆପଣମାନେ। ଲାଗି ବା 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 ବା।
ଏଇଟା ଗଲା ବଢିଆ।
ବା ବା। So guys, good morning, welcome to my new vlog. ଅବିକା ବାଜିଲାଣି 10ଟା ବାଜିବ 15 ମିନିଟ୍। ଆଜି ପୁରା ଆଜି ଦୀପାବଳି ଅଛି। ହାପି ଦୀପାବଳି ସମସ୍ତଙ୍କୁ, ଅଲ୍ ଅଫ୍ you. ଆଉ ଆଜି ଆପଣମାନେ କ'ଣ କ'ଣ କରୁଛନ୍ତି ଘରେ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ମୁଁ ତ ପୁରା ସକାଳୁ ସକାଳୁ ଉଠିକିନା ରେଡ଼ି ପୁରା ହେଇସାରିଲିଣି। ଦେଖନ୍ତୁ କେମିତି ଦେଖାଯାଉଛି ନୂଆ ଶାଢ଼ୀ ପିନ୍ଧିକିନା, କମେଣ୍ଟ କରି ନିଶ୍ଚିତ ଜଣାଇବେ ଟିକେ। ଆଉ ଆମର ଅବିକା ରୋଷେଇ ଷ୍ଟାର୍ଟ ହେଲାଣି, ରୋଷେଇ ଷ୍ଟାର୍ଟ ହେଇନି, ପ୍ରିପାରେସନ୍ ହେଉଛି। ଦେଖନ୍ତୁ, ଏଇଠି ମମି କ'ଣ ଫେଣ୍ଟୁଛନ୍ତି କହିଲେ, ବିରି ଫେଣ୍ଟୁଛନ୍ତି। ଏଇଟା କ'ଣ ହବ? ଦହିବରା। ବିଚଳ ଫେଣ୍ଟୁଛନ୍ତି, ଦହିବରା ହବ। ଏଇଠି ମାଲପୁଆ ଛଣା ହବ ବୋଲି ସବୁ ଫେଣ୍ଟିକିନା ରଖିଛନ୍ତି। କ'ଣ ଏଇଟା?
ମଇଦା।
ମଇଦା, ମଇଦା। ଆଉ ଏଠି ସବୁ ପରିବା ପତ୍ର ସବୁ ଥୁଆ ହେଇଛି, କଟା ହବ, ରୋଷେଇ ହବ ଆଜି, ଆଉ ପୂଜା ପୂଜା ହବ। ଏଇଠି ଆମର ମାନେ
ଗାଇସ୍, ଆଜି ହଉଛି ଦୀପାବଳି, ଆଜି ବାଣ ଫୁଟେଗା।
ବାଣ ଫୁଟିବା ହେଲେ ଗାଧେଇ ନାହାନ୍ତି।
Pollution କରେଗା।
ଦେଖନ୍ତୁ କେମିତି ହେଇକିନା ବୁଲୁଛନ୍ତି, ଗାମୁଛା ଫାମୁଛା ପିନ୍ଧିକିନା ବୁଲୁଛନ୍ତି, ଗାଧେଇ ନାହାନ୍ତି।
ରଙ୍ଗ କାଳା ମେରା, ରଙ୍ଗ କାଳା ମେରା। ଗୁଗୁ ବାବା ଆଜି ବାଣ ଫୁଟାଏଙ୍ଗେ, ଆପଣ ମାନେ କିନ୍ତୁ ଫୁଟେଇବେନି, ପ୍ରଦୂଷଣ ହଉଛି। କେବଳ ମୁଁ ଫୁଟେଇବି।
ହଁ, ତମେ ଫୁଟେଇଲେ ପ୍ରଦୂଷଣ ହଉନି।
ମୁଁ ବା ସେখানে ହର୍ବାଲ ରଙ୍ଗ ଆଣିଛି, ଏ ହର୍ବାଲ ବାଣ ଆଣିଛି, ହର୍ବାଲ ବାଣ ଯୋଉଗୁରା ଫୁଟିଲେ ପ୍ରଦୂଷଣ ହବନି। ଯେମିତିକି ରସୁଣ, ଯେମିତିକି ପୋଟଳ, ଟୁଟୁଡି, ସବୁ ଏଇ ସବୁ ଜିନିଷ ବାଣ ସବୁ ଆଣି, ଛୋଟ ବଡ଼ ବାଣ। ଆଉ ଆଜି ଆପଣ ଦୀପାବଳିରେ କଣ କରୁଛନ୍ତି? ଆମର ଦୀପାବଳି ତ ଜୋରସୋର ଯୋଉ ଆଇଟମ ଚାଲିଛି, କାହିଁକିନା ଦୀପାବଳି ଆମର ଗୋଟେ ବହୁତ ବଡ ପର୍ବ। ସେଥିପାଇଁ ଆମର ଆଜି ପୁରା ଅଲଗା ପ୍ରକାର ସବୁ ଆଇଟମ ହବ। ଖରାବେଳେ ଦେଖିବେ ସବୁ ଜାରା ଖାରା ଆଇଟମ ଖାଲି। ଆଉ ସନ୍ଧ୍ୟାବେଳକୁ ତ କହିବାକୁ ପଡିବନି, ଲାଜବାବ ଲାଜବାବ, ଉପର ଲେବୁଲ। କଣ ହବ ସେଇଟା ଆପଣ ଦେଖିବାକୁ ପାଇବେ ପରେ। କ୍ୟାମେରାଟାକୁ କାହିଁ ଭଲରେ ଧରୁନ?
ଧରେ ଆଇଛି।
ଏ ମୋ ସ୍ତ୍ରୀ ଟିକେ ହାଇଟ୍ ଟିକେ ଛୋଟ। ଆପଣ ଭାବୁଥିବେ ମୁଁ ଯେତେବେଳେ କଥା କୁହେ ସେତେବେଳେ ମାନେ ଟିକେ ଭିଡିଓ ଏମିତି ଏମିତି ହଉଥିବ, କାହିଁକିନା ମୋ ସ୍ତ୍ରୀ ଟିକେ ଛୋଟବେଳୁ କମ୍ପ୍ଲେନ୍ ମିନି ହାଇଟ୍ ଛୋଟ ବୋଲି ସେ କ୍ୟାମେରାଟାକୁ ଏମିତି ଏମିତି ଟେକିବ, କଣ କରିବ ସେ ନିଜେ ଜାଣିପାରେନି। କ୍ୟାମେରାମ୍ୟାନ ଭଲ।
ତମେ ମୁଣ୍ଡ ଫୁଣ୍ଡ ହଲା, ସେଥିପାଇଁ ମୁଁ ସେମିତି କରେ। ହୁଁ, ହେଇଛି।
ମୁଁ ତ ଚୁଟି ଫୁଟି କାଟିବାକୁ ଟିକେ ଭାବିଥିଲି, କିନ୍ତୁ ଆଜି କଣ ଦୀପାବଳି ବୋଲିକି ଗୋଟେ ରୁଲ ରେଗୁଲେସନ ଲାଗିଗଲା ଯେ ଦୀପାବଳି ଦିନ ଚୁଟି କାଟନ୍ତିନି।
ଚୁଟି ଫୁଟି କାଟି ନାହାନ୍ତି, କେମିତି ଦେଖା ଯାଉଛନ୍ତି ପୁରା।
ଭଗବାନ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ ଦୟାରୁ କଣ କଣ ଚାଲିଛି। ଆଉ ମୋ ଭାଇ ଯାଇଛି ଗାଧେଇବାକୁ ବୋଲିକି ମୁଁ ଆଜ୍ଞା ୱେଟ୍ କରିକି ବଇଛି। ଆଉ ଏକେ ଟାଇମ୍ ହେଲାଣି 10ଟା 15 ମିନିଟ୍। ଆପଣମାନେ ଦୀପାବଳି କଣ କରୁଛନ୍ତି କମେଣ୍ଟ କରି ଜଣେଇବେ। ଆଗକୁ ଆଉ ବ୍ଲଗରେ ବନି ରୁହନ୍ତୁ, ଘଟଣା କଣ ଘଟିଲେ ଆପଣ ଦେଖିବାକୁ ପାଇବେ। ଓକେ।
ଗାଇସ୍, ଅବିକା 11 ବାଜିବ 20 ମିନିଟ୍। ଆମର ଅବିକା ଷ୍ଟାର୍ଟ ହେଇଗଲାଣି ରୋଷେଇ। ରୋଷେଇ, ଆସ ଆସ ଆସ, ଦେଖିବା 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 ଦେଖିବା। ଆଉ ଗୋଟେ ବି ଦହିବରା ଛଣା ହେଇଛି, ଦେଖନ୍ତୁ ଦେଖନ୍ତୁ।
ଆଜି ଦେଖନ୍ତୁ, ଆମର ଆଜ୍ଞା ଦହିବରା ଛଣା ଚାଲିଛି, କାହିଁକିନା ଆଜି ପୁରା ଖରା ବେଳେ ଅଲଗା ପ୍ରକାର ସବୁ ଆଇଟମ ହବ। ସେଥିପାଇଁ ଦେଖନ୍ତୁ ଆଜ୍ଞା, ଦହିବରା କେମିତି ଗିରି ଗିରି ହେଇକି ପାଣିରେ ଫୁଟୁଛି। ଦହିବରା ଏଠି ଛଣା, ଏଠି ଗରମ ହଉଛି, ଏଠି ତାକୁ ଛଣା ଥଣ୍ଡା କରାହଉଛି। ଦହିବରା ମମି ବସି ଛାଣୁଛି, ଭାଉଜ ଆମର ବସିକି ବେସନ ଫେସନ ଗୋଳଉଛନ୍ତି, କାହିଁକିନା ଆଜି ସବୁ ଚଣା ହବ, ଆଳୁ, ବାଇଗଣ, ତାପରେ ଲାଉ ସବୁ ଚାକା ଫାକା ଛଣା ହବ। ଆଉ ଗୁଗୁ ତ ଆମର ନଙ୍ଗୁ ହେଇକି ଏଇଠି ବସିକି କଣ କରୁଛ? ଗୁଗୁ, କଣ କରୁଛ?
ମୋବାଇଲ କୁ ଅନେଇଛି, କେତେବେଳେ ମୋବାଇଲ ଦେଲେ ସେ ଦେଖିବ।
ସେ ଆକ୍ଚୁଆଲି ଭିଡିଓ ଦେଖୁଥିଲା ତ ତାକୁ ଫୋନଟା ନେଇଯାଇଛି, ସେଥିପାଇଁ ସେ ପୁରା କନଫ୍ୟୁଜ ହେଇଯାଇଛି ଯେ ମୋ ବାପା ମା କଣ କରୁଛନ୍ତି, ମୋଠୁ ଫୋନ ଛଡେଇ ନେଇ କଣ କରୁଛନ୍ତି। ହେଲା, ଏଇ ହଉଛି କଥା। ମୁଁ ଖାଇନି, ଏବେ ଟାଇମ୍ ହେଲାଣି 11 ବାଜିବାକୁ ଆଉ 20 ମିନିଟ୍ ବାକି ରହିଲା। ଜଲ୍ଦି ଜଲ୍ଦି ଖାଇଦିଏ, ଖାଇଲା ପରେ ଆହୁରି ବହୁତ କାମ ଅଛି। ଆପଣ ଖାଲି ବ୍ଲଗରେ ବନିରୁହନ୍ତୁ। ଓକେ।
ସୋ ଗାଇସ୍, ଅବିକା ଗୋଟେ ମୋର ପାର୍ସଲ ପଳେଇଯାଇଛି। କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି, ହେଲେ ନେଇ ଆସେ। ତାପରେ ଘରେ ତ ଖାଇବାକୁ ଦେବି ନା, ସେ ଖାଇନାହାନ୍ତି, ନହେଲେ ଚିଲେଇବେ। ପୁଣି ପାର୍ସଲ ଆସିଛି, ପୁଣି ପାର୍ସଲ ଆସିଛି। ଦେଖେ ଦେଖେ କ'ଣ ଆସିଛି। ଏ ଦେଖନ୍ତୁ କେମିତି ନଙ୍ଗୁ ଗୁଗୁ ଦୌଡୁଛି। ତାକୁ କହୁଛି ଧ ଧ, ସେ ଦୌଡୁଛି। ଧରୁନା ନା, କେମିତି ଜିଭ ବାହାର କରି। ଏ ଜିଭ କାହିଁ ବାହାର କରିଛ? ନାଇଁ ନାଇଁ।
ଖାଲି ଗୋଟେ କମେଇ ଆଇଲ, ଚલો ଘରକୁ ଚલો।
ଡିଙ୍ଗି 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 ଡିଙ୍ଗି।
ମୋ ସ୍ତ୍ରୀର ଭାଇ ଡେଲି, ଆପଣ କଣ କହିଛି ବ୍ଲଗରେ, ଡେଲି କିଛି ନା କିଛି, ଗୋଟେ ବି ନୁହଁ, ଦି ତିନିଟା ଲେଖା। ଭାଇ ଭାଇ, ଆପଣ ଭାବୁଥିବେ ପ୍ରବଳ ପଇସାଙ୍କର। କଣ କରିବା ଭାଇ, ଯେ କିଛି ନା କିଛି ଡେଲି ଘାପଚେଇକି ମଗେଇ ଦଉଛି। ଏଇଟା ପୁଣି ମୁଁ ଜାଣିଲେ ପଇସା ଆଗୁଆ ମୁଁ ଅନଲାଇନ ପେମେଣ୍ଟ କରିଦେଇଛି ମୋ ଆକାଉଣ୍ଟରୁ। କଣ କରିବି, ପୁରା ଅଲଗା ପ୍ରକାର।
ମୁଁ ଟିକେ ସ୍ମାର୍ଟ ନା, ସ୍ମାର୍ଟ।
ଆମର ତ ଦେଖିଲେ ଦୀପାବଳିରେ ଗୋଟେ ନୂଆ ପାର୍ସଲ ସକାଳୁ ପଳେଇ ଆଇଲାଣି। ଦିନ ସାରା ଭିତରେ ଆଉ କଣ କଣ ଆସିବ ବି ଭଗବାନ ଜଣା। ହେଲା, ଆଉ ଆକୁ ଅନବକ୍ସିଂ କରିଦବା। ଆ ଭିତରେ ତ ଶାଢୀ ଗୋଟେ ଅଛି, ଗୁଗୁ ଅର୍ଡର କରିଥିଲା। ଶାଢୀଟା ଦେଖିଦବା। କଣ କରିବା ପ୍ରଭୁ।
କଣ ବେ?
ଏ କଣ ପ୍ଲେନ୍ ଷ୍ଟୋନ୍ ଲାଗିଥିଲା ପରା?
କିଛି ନାହିଁ ତା ଦେହରେ, ଖାଲି ଧଡ଼ିରେ ଖାଲି ଏତିକି ଏତିକି ଅଛି, ଆଉ
ହଁ, ଧଡ଼ିରେ ଖାଲି ଅଛି।
ଆଉ ତ କିଛି ନାହିଁ। ତ ଗାଇସ୍, ଅବିକା ଟାଇମ୍ ହେଲାଣି 2:15। କାହିଁକିନା ସ୍ଲୋ କହିବା, କାହିଁକିନା ମୋ ଗୁଲୁଗୁଲା ପୁଅ ବହୁତ କଷ୍ଟରେ ସହିଛି ଭାଇ। ସେ କଷ୍ଟ ଆପଣ ଦେଖିପାରିବେନି, ଆପଣ ଘରକୁ ଗଲେ ସେ ଜାଣିପାରିବେ ଆପଣ ସେ କଷ୍ଟଟା କ'ଣ। ଅବିକା ଆମର କ'ଣ କ'ଣ ସବୁ ଆଇଟମ୍ ଫାଇନାଲି ରେଡି ହେଇଯାଇଛି, ମୁଁ ଆପଣଙ୍କୁ ଖାଲି ଦେଖେଇ ଦଉଛି ସର୍ଟରେ। ଓକେ, ଫାଷ୍ଟ ଦେଖିଦିଅନ୍ତୁ, ବରା ପାଣିରେ ପଡ଼ିଛି। ଯାହାର ଖାଇବା ଇଚ୍ଛା ଥିବ ଦହି ପକେଇବ, ଖାଇବ। କାହିଁକିନା ନହେଲେ ଦହି ଅଧିକା ସମୟ ରଖିଲେ ବରାରେ ପକେଇ ଦହିବରା ଖଟା ହେଇଯିବ। ଗୁରୁ ଜ୍ଞାନ ନେଇଥାନ୍ତୁ। ଏଇଟା ତେଲ, ଆକୁ ମାଇନସ୍ କରିଦିଅନ୍ତୁ। ଏଇଟା ହେଉଛି ଦହି କଢ଼ି ତିଆରି ହେଇଛି। ଦେଖନ୍ତୁ, ଦହି କଢ଼ି ଆପଣ ଯଦି ଜାଣିନଥିବେ, ଆମ ରେସିପି ପଡ଼ିଥିବ ଆଗରୁ, ଦେଖିଥିବେ କେବେ ଯଦି ବ୍ଲଗ୍ରେ। ଦହି କଢ଼ି ତିଆରି ହେଇକି ରଖା ହେଇଛି। ଏଠି ଅରୁଆ ଭାତ। ଆଉ ସବୁ ଦେଖାଇ ଦିଅ, ଜଲ୍ଦି ଦେଖାଅ, ଜଲ୍ଦି ଦେଖାଅ। ଏଠି ଦେଖନ୍ତୁ, ଆଳୁ ବାଇଗଣ ସବୁ ଚାକା ଛଣା ହେଇଛି। ଏଠି ପିଆଜ ଛଣା ହେଇଛି। ଆଉ କ'ଣ ଅଛି କି ଭିତରିଆ ଖେଳ?
କିଛି ନାହିଁ, ଆଉ କିଛି ନାହିଁ।
ଆଉ କିଛି ନାହିଁ ନା? ଏତିକି ସବୁ ଆଇଟମ୍ ଆମର ଆଜି ରୋଷେଇ ହେଇଛି। ସନ୍ଧ୍ୟାବେଳକୁ ଆପଣ ପୂଜା ଦେଖିବେ, ତା ଆଗରୁ ତାପରେ ମୁଁ ଆପଣଙ୍କୁ ଆଜି ଦେଖେଇବି କେମିତି ବଜାରରେ ମାନେ କଦଳୀ ଗଛ ବଣ ଦେଖିବେ। ଆଜି ବାଲୁ ବଜାର ସାରା ଯେତେ ସୁନା ଦୋକାନୀ ସବୁ ମାନେ ରାସ୍ତା ସାରା ଏମିତି ସଜେଇଥିବେ। ମୋର ଟିକେ ଯିବାର ଅଛି, ମୁଁ ଆପଣଙ୍କୁ ଦେଖେଇବି କେମିତି ସବୁ ମାନେ ସଜା ହେଇଛି ଅଗଲା ପ୍ରକାର। ଚାଲନ୍ତୁ ସେ ଦେଖିଦିଅନ୍ତୁ, ଦୀପାବଳି ଖାଇବା ସ୍ପେଶାଲ ଆମର ପଳେଇ ଭାତ, କଢ଼ି, ଆଳୁ ବାଇଗଣ ସବୁ ପିଆଜି ତରକାରୀ ସବୁ ଛଣା ହେଇଛି, ଚାକା ହେରିକା, ଦହିବରା, ସ୍ପେଶାଲ ଦହିବରା ଆମର ତିଆରି ହେଇଛି। ଏତିକି ଆଇଟମ୍ ସବୁ ଦେଖିଦିଅନ୍ତୁ ଆମର ରୋଷେଇ ହେଇଛି ଆଜି। ଗୁଗୁ ତ ଖାଇକି ଶୋଇଲାଣି, ମୁଁ ବି ଜଲ୍ଦି ଜଲ୍ଦି ଖାଇଦିଏ, କାହିଁକିନା ଭୋକ ଜୋର କଲାଣି। ତାପରେ ଆଗକୁ ଆଗକୁ କ'ଣ ହବ ଆପଣ ଖାଲି ବ୍ଲଗରେ ବନେଇରେ ଦେଖିବାକୁ ପାଇବେ। ସୋ ଗାଇସ୍, ଆଜ୍ଞା ମୋର ଲଞ୍ଚ ସରିଯାଇଛି। ଖାଇବାଟା ଏତେ କାହିଁ ଖାସ୍ ଲାଗିଲାନି, ଆପଣ ବହୁତ ଏକ୍ସାଇଟେଡ୍ କହିଦେଇଥିଲି। ମାନେ ଯୋଉଟା ଯୋଉଟା ଭାବିଥିବେ, ଯୋଉଟା ଭଲ ହେଇଥିବ, ସେଇଟା ଖରାପ ହେଇଥିବ। ଭାଇ, ମୁଁ କୋଉ ମିଛରେ କୁହେନି କି ଆମ ଘରେ ଭଲ ରୋଷେଇ ହେଇଛି। ଯୋଉଟା ଖରାପ ହେଇଥିବ ମାନେ ଖରାପ ହେଇଥିବ, ମୁଁ ଭାଇ ଖୋଲିକି କୁହେ ସମସ୍ତଙ୍କୁ, ହେଲା। ଆଉ ଖାଲି ଦହିବରା ଛଡ଼ା ଆଉ ସବୁ କିଛି ବେକାର ଲାଗୁଥିଲା ମୋତେ, କିଛି ବି ଭଲ ଲାଗିଲାନି। ଦହିବରା ଖାଲି ଭଲ ଲାଗିଲା, ଆଉ କିଛି ଭଲ ଲାଗିଲାନି। ଯାହା ବି ଖାଇଦେଇଛି। ଏଥର ଯାଉଛି ଟିକେ ଠାକୁର ଆଣିବାର ଅଛି, ଯେହେତୁ ଆଜି ଗଣେଶ ଲକ୍ଷ୍ମୀ ପୂଜା ହେବେ, ଠାକୁର ଆଣିବାକୁ ଯିବା। ଚାଲନ୍ତୁ ଆଜ୍ଞା, ମୋ ସହିତ ବନି ରୁହନ୍ତୁ। ବାଲୁ ବଜାରରେ କେମିତି ସଜ ହେଇଛନ୍ତି ସବୁ ରାସ୍ତା ସାରା ଖାଲି କଦଳୀ ବଣ, ଚାଲନ୍ତୁ ଆପଣ ଦେଖାଉଛି। ହୁଡୁ ହୁଡୁ ଦବଙ୍ଗ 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 ଦବଙ୍ଗ।
A few moments later.
Guys, ମୁଁ ଆସିକି ହାଇକୋର୍ଟ ପାଖରେ ପହଞ୍ଚିଗଲିଣି, ଚାନ୍ଦିନୀ ଚୌକ ହାଇକୋର୍ଟ। ଦେଖନ୍ତୁ ଆଜ୍ଞା, ହର୍ଷିତକୁ ୱେଟ୍ କରିଛି, ସେ ଆସିଲେ ଯିବା। କ'ଣ ତାର ଟିକେ ବାଣ କିଣିବାର ଅଛି, ମୋର ଠାକୁର କିଣିବାର ଅଛି। ତାର ବାଣ କିଣିବାର ଅଛି, ମୋ ଠାକୁର କିଣିବାର ଅଛି, କିଣିକି ନେଇକି ଯିବା। ସୋ ଗାଇସ୍, ଆମେ ଆଜିକି ଆଜି ଚୌଧୁରୀ ବଜାର ବାଣ ନେବା ପାଇଁ। ବାଣ କ'ଣ ମାନେ ଏଇ ଦେଶୀ ବାଣ, ଛୋଟ ବଡ଼ ଏଇ ପପ ଭରିକା। ଆଉ ଏଇଟା ହର୍ଷିତ କିଣାକିଣି କରୁଛି। ଆକାଶ ଛତା ଯିବା। ଆଉ ସେଇଟା ସୋ ଗାଇସ୍, ଗୁଡ୍ ଇଭିନିଂ। ଆଜ୍ଞା, ଟାଇମ୍ ହେଲାଣି ସନ୍ଧ୍ୟା 6ଟା। ଏ ବାଣ ଇଲୋ, ବାଣ ସବୁ ଉପରେ ରଖିଦେଇଛି ଖଟ ଉପରେ। ଦୋ ଦୋ ଦୋ। ଗୁଗୁ ଆମର ତା ରସୁଣ ବାଣ ଫୁଟଉଛି। ଆଉ ମୁଁ ଏବେ କେତେଟା ବାଣ ଫୁଟେଇ ସାରିଲିଣି, ବିଡ଼ି ସିଗାରେଟ କେତେ କେତେ ବାଣ ସବୁ ଫୁଟେଇ ସାରିଲିଣି। ଆଉ ଗୁଗୁ ମମି ରଙ୍ଗୋଲି କରୁଛନ୍ତି। ଆଉ ଆମର ଦେଖନ୍ତୁ, ସବୁ ଲକ୍ଷ୍ମୀ ପାଦ ହେଇକି ଆମର ସବୁ ଦୀପ ଫିପ ଲାଗିଲାଣି, ଆପଣମାନଙ୍କର ଲାଗିଯାଇଥିବ। ରୋଷେଇ ଷ୍ଟାର୍ଟ ହେଇନି। ଇଏ କ'ଣ ପଣ୍ଡିତ ମେ बैठेगा क्या? ହେଲା। ଆମର ସବୁଆଡ଼େ ଦେଖନ୍ତୁ ଦୀପ ଲାଗିଲାଣି, ସବୁଆଡ଼େ ଦୀପ ସଜା ହେଇଯାଇଛି। ଆପଣମାନଙ୍କର ସଜା ହେଲାଣି ନା ନାହିଁ ଟିକେ କହିବେ। ବାବା ସେଠି ପୂଜା କରିବାରେ ବ୍ୟସ୍ତ, ଆମର ଚାରିଆଡ଼େ ଦୀପ ସବୁ ଲଗେଇବାରେ ବ୍ୟସ୍ତ। ଆଉ ଦୀପ ଲଗେଇଲନି ନା ସରିଗଲା?
ଆଉ ଦୀପ ଲଗା ହବ।
ଏଇଠି ସବୁ ସଜେଇ ଦେଲନି?
ହଁ, ଏଇଠି ସଜେଇ।
ଆଉ ଗୁଗୁ ମାମି ଏଇଠି ଦେଖନ୍ତୁ ରଙ୍ଗୋଲି କରୁଛନ୍ତି ବସିକି। ଏଇଠି ଦେଖନ୍ତୁ, ଦୀପାବଳି ସ୍ପେଶାଲ ରଙ୍ଗୋଲି ଚାଲିଛି। ଏଇଭଳିଆ ସବୁ କାମ ଚାଲିଛି। ଆଉ ନନା ଅବିକା ଆସିଲେନି। ନନା କହିଥିଲେ 4:30 5ଟା ଭିତରେ ଆସିବେ। ଆଜ୍ଞା, ସନ୍ଧ୍ୟା 6ଟା ହେଲାଣି, ନନାଙ୍କର ଦେଖା ନାହିଁ। କେତେବେଳେ ଆଉଛନ୍ତି ଦେଖାଯାଉ। ନନାଙ୍କର ଆଜି ପୁରା ମାଲପାଣି ପୁରା ଜୋରସୋର ନା, ସେଇପାଇଁ ଆଉ।
ସୋ ଗାଇସ୍, ମୋ ରଙ୍ଗୋଲି ସରିଗଲାଣି। ଦେଖିବେ କେମିତି ଦେଖାଯାଉଛି, ଦେଖିବେ। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ଦେଖାଯାଉଛି।
ସେଇଠି ଯାଅ, ସେଇଠି ଦାଦା ପାଖରେ ନେଇକି ବାଡ଼ା। ଆଉ ଦାଦା ପାଖରେ।
ଦେଖନ୍ତୁ, ଆମ ରଙ୍ଗୋଲି କିଛି ଏଇଭଳିଆ ହେଇଛି। ଦେଖନ୍ତୁ, ଗୁଗୁ କରିଦେଇଛନ୍ତି, ଦୀପ ଫିପ ଲଗେଇ ଦେଇଛନ୍ତି। ନନା ଆସିକି ଆମର ପୂଜା ବି ଷ୍ଟାର୍ଟ ହବ ଆଜ୍ଞା। ଗୁଗୁ ତାର ଘଣ୍ଟ ବଜେଇବାରେ ବ୍ୟସ୍ତ। ଗୁଗୁ, ଗୁଗୁ, ଏ ଗୁଗୁ, ସମସ୍ତେ କହିଦିଅ ହାପି ଦିୱାଲି। ଆଉ ମୁଁ ଏଠି ଗାଡ଼ି ଉପରେ ବସିକି ୱେଟ୍ କରୁଛି, କେତେବେଳେ ନନାଙ୍କର ପୂଜା ସରିଯିବ, ମୁଁ ବାଣ ଫୁଟା ଷ୍ଟାର୍ଟ କରିବି।
ସୋ ଗାଇସ୍, ଦେଖନ୍ତୁ, ଗୁଡ଼ିଆକୁ ଡକା ହଉଛି, ଆସ ଦେଖିବ ରକେଟ ଛଡା ହବ ବୋଲି। ସିଏ କହୁଛି ମୁଁ ଘଣ୍ଟ ବଜେଇ ବି ଯିବି ନାହିଁ। ବାଜୁଛି କେମିତି ହଉଛି ରକେଟ, ରକେଟ।
ଲାଗିଲା, ଲାଗିଲା।
ବିମାନ ଗରୁଡ଼ ବିଘ୍ନେବ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନାମ୍ବୁଗୋ ବାଡ଼ଗୋ।
ଏଇ ଆକାଶ ଟାଣିଲନି, ଟାଣିଲନି।
ଦେଖ, ହାପ ଭଲ ହାପ।
ତିର୍ପଲ ବାଲା।
ହାପ, ଏଇ ଦେଖ। ହାପ।
ମୋ ପାଖକୁ ପଳେଇ ଆଇଲା, ମୋ ପାଖକୁ ପଳେଇ ଆଇଲା। ଯା, ସରିଗଲା।
अरे फटेगा, फटेगा।
ଏ
ସରିଗଲା।
ସରିଲା ବେଳକୁ ଇଏ ତାଙ୍କ
ହଁ, ଏଠି, ଏଠି, ଦାଉ, ଦାଉ। जी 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 जी, हम हैं तुम्हारे, हैप्पी दिवाली।
ପଳେଇ ଆସବେ।
ଏ ଲାଗି ବା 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 ବା।
ଏଇଟା ଗଲା ବଢିଆ।
ବା ବା।
ମା ଲଗଉଛି, ଦେଖ ଦେଖ ଦେଖ, ମା ଲଗଉଛି।
ସୋ ଗାଇସ୍, ଫାଇନାଲି ଆମର ପୂଜା ତ କେତେବେଳୁ ସରିଯାଇଥିଲା। ମୁଁ ପୁରା ବାଣ ଫୁଟିଆରେ ପୁରା ମସଗୁଲ ହେଇଯାଇଥିଲି ଏମିତି ଯେ ଫୁଟେଇ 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 ଭାଇ ଅଲଗା ପ୍ରକାର ଫୁଟେଇ ସାରିଲିଣି। ଟାଇମ୍ ହେଲାଣି ରାତି 9ଟା। ଆଜ୍ଞା, ବ୍ରେକ୍ ନେଇଗଲି, କାହିଁକିନା ଆଉ ଫୁଟିବାକୁ ଇଚ୍ଛା, କେତେ ବାଣ ଫୁଟେଇବ? ମାନେ ବାଣ ଆହୁରି ମୋର ମାନେ ଯେତିକି ଆଣିଥିଲି ତାର ଅଧା ବି ଫୁଟେଇ ନାହିଁ। ହେଲା, କେତେ ଫୁଟେଇବ, କେତେ ଫୁଟେଇବ, ଏକଲା କେତେ ଫୁଟେଇବ? ମୋ ଗୁଲଗୁଲା ପୁଅ ତ ବାଣ ଦେଖିକି ଏପଟ ସେପଟ ଦୌଡୁଛି। ଯେତେବେଳେ ବାଣ ଫୁଟି ସାରିଲା ପରେ କହୁଛି ବାଣ ଦିଅ। ହେଲା, ଲଗେଇଲା ବେଳେ କହୁଛି ନେବିନି, ଫୁଟେଇ ସାରିଲା ପରେ କହୁଛି ବାଣ ଦିଅ। ହେଲା, ଆଉ ଭାଇ ତ ଛାଡ଼, ମୋ ଭାଇ ନଗି ଧରିକି ନଗି ବାଣକୁ ହଡ଼ଉଛି। ସେମାନେ କୋଉ ଦୁନିଆରେ ଅଛି କେଜାଣି, ତାର ବାହା ହେଲା ପରେ ତାକୁ ଡର ଲାଗୁଛି। ଆମର ଆଜ୍ଞା ରୋଷେଇ ଚାଲିଛି। କୋବି ତରକାରୀ ହବ ବୋଲି, କୋବି କଷା ହବ ବୋଲି ରେଡି ହଉଛି। ବିରି କଚୋଡ଼ି ଛଣା ହଉଛି। ମମି ଏଠି ବସି ବିରି କଚୋଡ଼ି ଛାଣୁଛି, ଆମର ସ୍ପେଶାଲ। ମାଲପୁଆ ଛଣା ସରିଲାଣି, ମାଲପୁଆ ସେପଟେ ଛଣା ହେଇକି ରଖା ହେଇଛି। ଆଉ ଦେଖନ୍ତୁ, ମୋ ବାଣ ଦେଖିବେ, ତାଳ ଫଟ ହାତ ମରା ହେଇନି, ପୁରା ଟଙ୍ଗା ହେଇଛି।
ପାଟିରୁ ନାଳ ବହିଗଲାଣି।
ରକେଟ ସେମିତି ଦେଖନ୍ତୁ, ଦିଟା ପକେଟ। ଆଉ ଦେଖନ୍ତୁ, ଆମର ତ ପୂଜା ସେତେବେଳେ ସରିଯାଇଛି। ଏଠି ଦେଖନ୍ତୁ, ବାଣ ପୁରା ଭର୍ତ୍ତି ହେଇକି ରଖା ହେଇଛି, ପୁରା ଭର୍ତ୍ତି। ଅବି ମୁଁ ହାତ ମାନେ ଯେତିକି ଫୁଟେଇବା କଥା ଫୁଟେଇ ଦେଇଛି, ଆଉ କେତେ ଫୁଟେଇବି? ଠାକୁରଙ୍କ ପୂଜା ତ ସରିଯାଇଛି।
ସବୁ। ଆଉ ଦେଖିବେ ରାସ୍ତାର ହାଲତ କିଛି। ଚାଲନ୍ତୁ, ଆପଣ ଦେଖାଉଛି ମୁଁ ଫୁଟେଇ କ'ଣ କରିଛି ଅବସ୍ଥା ଦେଖନ୍ତୁ। ପୁରା ଧୂଆଁ ଉଡ଼େଇ ଦେଇଛି ଦେଖନ୍ତୁ, କିଛି ନାହିଁ ଦେଖୁଛନ୍ତି, ପୁରା ଉଡ଼େଇ ଦେଇଛି, ଧୂଳି ଉଡ଼େଇ ଦେଇଛି ବାଣ ଫୁଟେଇକି। ହେଲା ଗଳି ଫଳି ଆଉ କିଛି ଛାଡ଼ି ନାହିଁ, ମୁଁ ପୁରା ଅଗଲା ପ୍ରକାର ଉଡ଼େଇଛି ବାଣ ଫୁଟେଇକି। ତା ଦେହରେ ଆହୁରି ବାଣ ଅଛି, କିଏ ଫୁଟେଇବ ଆଉ କେତେ ଫୁଟେଇବୁ? ଆମ ଛଟ୍ ପୂଜାରେ ଫୁଟିବ ବାଣ, ଛଟ୍ ପୂଜାରେ। ଆମ ପୂଜା ତ ଦେଖନ୍ତୁ ସରିଯାଇଛି, ନନା ପୂଜା କରିଦେଇ ପଳେଇଛନ୍ତି। ଦେଖନ୍ତୁ ଆମ ଦୋକାନ ପାଇଁ ଆଉ ଘର ପାଇଁ, ସେଥିପାଇଁ ଡବଲ ଡବଲ ଠାକୁର ପୂଜା ହେଇଛନ୍ତି। କେତେ ଛୋଟ ଛୋଟ ଠାକୁର, କ୍ୟୁଟ୍ କ୍ୟୁଟ୍। ପୂଜା ସବୁ ସରିଯାଇଛି। ଅବିକା ଟାଇମ୍ ହେଲାଣି କେତେଟା ଜାଣିଛନ୍ତି? ରାତି 11ଟା ପୁରା। ଗୁଗୁ ଶୋଇ ପଇଲାଣି ଘୋଡ଼େଇ ଗାଡ଼ି ହେଇକି, କାହିଁକିନା ଶୀତ ଦିନ, କିନ୍ତୁ ଆଜି ଶୀତ କରୁନି। କ'ଣ ପାଇଁ କହିଲେ ବାୟୁ ଏତେ ଜୋର ପ୍ରଦୂଷଣ ହେଇଯାଇଛି ଯେ ପୁରା ଅଗଲା ପ୍ରକାର ଗରମ କରୁଛି, କାହିଁକିନା ଏତେ ତ ଧୂଆଁମୟ ହେଇଗଲାଣି, ଆଉ ଶୀତ କୁଆଡ଼େ କରିବ। ଆଜିର ଆଇଟମଟା ଆମର ଦେଖିଦିଅନ୍ତୁ, ବିରି କଚୋଡ଼ି, ମାଲପୁଆ, ଦହିବରା ଆଉ କୋବି ତରକାରୀ। ପୁରା ଅଗଲା ପ୍ରକାର ଭର୍ତ୍ତି ହେଇକି ମାଲ ଆଇଛି। ଭାଇର ବି ସେଠି ଭିଡ଼ା ହଉଛି ଖାଇବା ପାଇଁ। ଗୁଗୁ ମମି ବି ଏଠି ଠିଆ ହେଇଛନ୍ତି ଖାଇବେ ବୋଲିକି। ମୁଁ ଏଠି ବସିଯାଇଛି ଖାଇବା ପାଇଁ। ଜଲ୍ଦି ଜଲ୍ଦି ଖାଇବା, ତାପରେ ଶୋଇବା। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ, କାହିଁକିନା ବେଶୀ କିଛି କହୁନି, ରାତି 11ଟା ହେଲାଣି। ଆଜି ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛୁ, ବାଏ, ଜୟ ଜଗନ୍ନାଥ, ଦେଖା ନେକ୍ସଟ ବ୍ଲଗ୍ରେ। ଆଉ ଦୀପାବଳିରେ ଆପଣମାନେ କ'ଣ କଲେ ଟିକେ କହିବେ ଆଉ। ଓକେ।